ତଲକେ ଟିକେ କର।
ଏଇଟା ହଉଛେ ତାର ମୁହଁଟା ଦେଖୁନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ଆଜି ମୁଇଁ ଷ୍ଟାର୍ଟ କରୁଛେଁ। କେବେ ମୁଇଁ ଏତ୍କି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ ନାଇଁ କରେ। ପୁରା ମର୍ଣ୍ଣିଂରୁ, ମାନେ ମୁଇଁ ଉଠଲା ପରେ କାଣା କାଣା କରସି, ସବୁ ଆଜି ରୁଟିନ୍ ଆପଣମାନଙ୍କୁ ଦେଖାମି, ମର୍ଣ୍ଣିଂ ଟାଇମ୍ର ରୁଟିନ୍ ମୋର୍। ତ ଉଠିକିରି ଆସିଲି ମୁଇଁ, ମୁହଁ ଧୋଇଲି, ଦେଖିଲେ ଆପଣମାନେ। ଆଉ ତାରପରେ ଆସିଗଲି ମୁଇଁ ଏଇଟା କିଚେନ୍କେ ପାନି ଗରମ କରବାର୍ ଲାଗି। ପାନି ଗରମ କରବାର୍ ଲାଗି ବସେଇଦେଲି। ଆଉ ମୁଇଁ କିଚେନ୍କେ ଟିକେ ଇଟା ଝାଡ଼ୁ କରିଦଉଛେଁ। ଖାଲି କିଚେନ୍କେ ଟିକେ ଝାଡ଼ୁ କରିଦେସି, ବାହାର ସବୁ ମାଉସୀ ଆଇଲେ ଝାଡ଼ୁ କରସନ୍। ଆଉ ତାପରେ ମୁଇଁ ମୋର୍ କାମ କରି ବସ୍ସି। ଆଉ ଦେଖୁନ୍, ତାପରେ ପାନି ଗରମ ହେଇଗଲା ପରେ ମୁଇଁ ଯିମି, ପାନି ପିଇଦେମି। ଆଉ ତାପରେ ବାଥରୁମ୍ ଯିମି। ବାଥରୁମ୍ନୁ ଆସିଲା ପରେ ମୁଇଁ କାଣା କାଣା କରସି, କାଣା ନାଇଁ, ଡିଟେଲ୍ସରେ ଆପଣମାନେ ଜାନିପାରବେ। ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଜଣେ ଭଉଣୀ ମୋତେ ବହୁତ ଥର ମାନେ କମେଣ୍ଟ କଲେନ କି ଦିଦି, ତମର ପୁରା ଉଠଲା ବେଲୁ ରାତିର ନାଇଟ୍ ତକ୍ ଭିଡ଼ିଓ ଦିଅ ବୋଲିକିରି। ହେଲେ ମୁଇଁ ହେନ୍ତା ତ ପୁରା ଟୋଟାଲ୍ କେଜାନି ସୁଟ୍ କରିପାରମି କି ନି, ଫେର୍ ବି ଚେଷ୍ଟା କରମି। ତ ଦେଖୁନ୍, ମୁଇଁ ଗରମ ପାନି ପିଇଦେଲି, ତାପରେ ପଲେଇ ଆସିଲି ବାଥରୁମ୍ନୁ। ଆଉ ଏଇଟା ଆସିକିରି ମୁଇଁ ବ୍ରସ୍ କରୁଛେଁ। ଆଉ ବ୍ରସ୍ କରି ସାରିଲା ପରେ ତାରପରେ ମୁଇଁ ମୋର୍ ମାନେ ସକାଳର ମର୍ଣ୍ଣିଂ ଫେସ୍, ମାନେ ମୋର୍ ଫେସ୍ର କେନ୍ତାକିରି କେୟାର୍ ନେସି, ସେ ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଫାଷ୍ଟ ନେକେ ବ୍ରସ୍ କରି ସାରିଲା ପରେ ଫେସ୍ ୱାଶ୍ କରିଦେସି, ତାପରେ ମଇଶ୍ଚରାଇଜର୍ ଲଗାସି ମୁଇଁ। ତ ମୁଇଁ ଫେସ୍ ୱାଶ୍ରେ ୟୁଜ୍ କରୁଛେଁ ମାମା ଆର୍ଥର Honey Malai face wash with honey and malai for nourishing glow, ମାନେ ଗ୍ଲୋ ଦେସି ଆପଣମାନଙ୍କର। ମାନେ ଆପଣମାନେ ଜାନିଛନ୍, ମଲାଇଟା ନେଇକେ ଆମର୍ ଫେସ୍କେ ହଉ କି ବଡ଼ିକେ ହଉ, ବହୁତ ବଢ଼ିଆ ମାନେ ଗ୍ଲୋ ଦେସି, ନରିସିଂ କରସି। ମେଡ୍ ସେଫ୍, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଉ ଅଲ୍ ଟାଇପ୍, ମାନେ ସବୁ ସ୍କିନ୍କେ ଆପଣମାନଙ୍କର ଏଟା ସୁଟ୍ କର୍ବା। ତ ମୁଇଁ ଫାଷ୍ଟ ଏଇଟା ମାନେ ଫେସ୍କେ ୱାଶ୍ କରିଦଉଛେଁ। ଏଟାର ପ୍ରାଇସ୍ ହଉଛେ 259 ଟଙ୍କା। ତ ଆପଣମାନେ ଜାନିଛନ୍, ମାମା ଆର୍ଥ ହଉଛେ କେମିକାଲ୍ ଫ୍ରି ପ୍ରଡ଼କ୍ଟ ମାନେ ସବୁବେଲେ ଲଞ୍ଚ କରସି। ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ମୋତେ ବହୁତ ହି ବଢ଼ିଆ ଲାଗ୍ସି, ବେଷ୍ଟ ଲାଗ୍ସି। ତ ନେକ୍ସଟ ମୁଇଁ ଏଇଟା ୟୁଜ୍ କରୁଛେଁ ଫେସ୍ ୱାଶ୍ କରି ସାରିଲା ପରେ Mamaearth Honey Malai oil free face moisturizer with honey and malai for nourishing glow। ଏଇଟା ବି ସେଇ ସେମ୍ ଏ, made safe, dermatologically tested, all skin ଟାଇପ୍କେ ସୁଟ୍ କର୍ବା। ତ ଏଟାର ପ୍ରାଇସ୍ ହଉଛେ 319 ଟଙ୍କା। ତ ସବୁ ଡିଟେଲ୍ସରେ ଏଇଥି ପୁରା ଲେଖା ହେଇଛେ। ଆଉ ହନି ନେକେ ହେଲ୍ପ କରସି ନରିଶ କରବାର୍ ଲାଗି ଆମର୍ ସ୍କିନ୍କେ, ମଲାଇ ମାନେ କି ହେଲ୍ଦି ଗ୍ଲୋ ଦେସି। ମାନେ ଜାଣିଛନ୍ ଆପଣମାନେ, ସୋଜ୍ ଆମେ ହନି ଆର୍ ମଲାଇକେ ୟୁଜ୍ କଲେ ବି ଆମର୍ ଫେସ୍ ବହୁତ ଗ୍ଲୋଇଂ କରସି। ଆଉ ଏଥିରେ ବାକି ଡିଟେଲ୍ସ ସବୁ ଲେଖା ଅଛି। ତ ଚାଲୁନ୍, ଫେର୍ ବି ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ ଆହୁରି ଟିକେ ବତେଇ ଦଉଛେଁ। ତ ଏଇଟା ଦେଖିଲେ ଆପଣମାନେ, ଗୋଟିଏ ହେଉଛି ଫେସ୍ ୱାଶ୍ ଆଉ ଗୋଟିଏ ହେଉଛି ମଇଶ୍ଚରାଇଜର୍। ଆଉ ମାମା ଆର୍ଥ ଜାନିଛନ୍ ଆପଣମାନେ, ମାମା ଆର୍ଥ ହେଉଛି ଗୋଟେ ବଢ଼ିଆ ବେଷ୍ଟ ଇଣ୍ଡିଆନ୍ କମ୍ପାନୀ, ଯେନ୍ଟାକି ଆମର୍ ବହୁତ କମ୍ ପ୍ଲାଷ୍ଟିକ୍ ୟୁଜ୍ କରସି। ଯେତ୍କି ୟୁଜ୍ କରସି, ତାନୁ ବେଶୀ ରିସାଇକେଲ୍ କରସି। ତ ପ୍ଲାଷ୍ଟିକ୍ ପଜିଟିଭ୍ ଏ ମାମା ଆର୍ଥ। ଆଉ ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, chemical free product ସବୁ ମାନେ କି ବାହାର କରସି। ତ ଆପଣମାନେ ଯଦି ମୋର୍ କୋଡ଼୍ ୟୁଜ୍ କରିକିରି ଇଟାକେ ଅର୍ଡ଼ର କରିବେ, ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଳିଯିବା। ମୋର୍ କୁପନ୍ କୋଡ଼୍ ହଉଛେ ଇଶାନ2023। ଆପଣମାନେ ସେଥିରେ 20% ଡିସକାଉଣ୍ଟରେ ପାଇଯିବେ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ନେକେ ଅନଲାଇନ୍ ଅଫଲାଇନ୍ରେ ବି ଏବେ ମିଳିଯାଉଛି। ଅନଲାଇନ୍ରେ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ରେ ଆପଣମାନେ ପାଇଯିବେ। ତାର୍ ବାହାରେ ଇହାଦେ ଆମର୍ ପାଖର୍ ଅଫ୍ ଷ୍ଟୋର୍ରେ, ମାନେ ଆମର୍ ପାଖର୍ ଷ୍ଟୋର୍ରେ ବି ଆମେ ପାଇଯିମା। ଇହାଦେ ସବୁନ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଯାଇକରି ଆପଣମାନଙ୍କର ପାଖର୍ ଷ୍ଟୋର୍ରୁ ବି ଘିନି ପାରବେ। ତ ଯଦି ଆପଣମାନଙ୍କୁ ପାଖ ଷ୍ଟୋର୍ରୁ ମିଲୁଛେ, ତ ଆପଣମାନେ ଆସିକରି ମୋତେ କମେଣ୍ଟ କରିକିରି ଜନଉନ୍। ଆଉ ମାମା ଆର୍ଥର ଇହାଦେ ଗୋଟେ ନୂଆ ଅଫିସିଆଲ୍ ଆପ୍ ଅଛି, ଯେନ୍ଥିରେ କି ଆପଣମାନେ ଫଟ୍ ସେ ସାଙ୍ଗେ ସାଙ୍ଗେ ସବୁ ସେଲ୍ ବାବଦରେ ଜାନିପାରବେ। ତ ସବୁ ତ ମୁଇଁ କହିଦେଲି ଡିଟେଲ୍ସରେ, ଆପଣମାନେ ଜାନିଗଲେ। ତ ବାକି ସବୁ ଡିଟେଲ୍ସ ଲେଖା ଅଛି। ଆପଣମାନେ ଲିଙ୍କଟା ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଚେକ୍ କରୁନ୍ ଆଉ ଅର୍ଡ଼ର କରୁନ୍। ମୋର୍ କୁପନ୍ କୋଡ଼୍ ୟୁଜ୍ କରିବେ, 20% ଡିସକାଉଣ୍ଟରେ ମିଳିଯିବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଫେସ୍ ୱାଶ୍ କରି ସାରିଲା ପରେ ମୁଇଁ ମଇଶ୍ଚରାଇଜର୍ ଲଗେଇଦେଲି, ଦେଖିଲେ ଆପଣମାନେ। ଆଉ ଫେସ୍ ୱାଶ୍ କରିସାରିଲା ପରେ ଫେସ୍କେ ଆମର ମଇଶ୍ଚରାଇଜ୍ କରବାଟା ନିହାତି ଜରୁରୀ ଏ। ତ ଆପଣମାନେ ମଇଶ୍ଚରାଇଜର୍ ୟୁଜ୍ କରୁନ୍।
ତ ତାରପରେ ମୁଇଁ ଏଇଟା ଟିକେ ଘରେ ଚାଲୁଛେଁ। ସକାଳୁ ତ ମର୍ଣ୍ଣିଂ ୱାକ୍ ଗଲେ ନେକେ ସେଟା ଅଲଗା ରୁଟିନ୍ ହେଇଯାଏସି ଟିକେ। ଆଉ ମର୍ଣ୍ଣିଂ ୱାକ୍ ଗଲେ ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଇହାଦେ ମର୍ଣ୍ଣିଂ ୱାକ୍ ନାଇଁ ଯିବାର୍, ତ ହେଥିର୍ଲାଗି ଘରେ ଏଇଟା ଯେନ୍ ପରୀର ଛୁଟି ଥିସି କହୁନ୍ ତ, ପରୀର ଛୁଟି ଥିଲେ ତ ଦୌଡ଼ା ଧପଡ଼ା କାମ ସକାଳୁ ସକାଳୁ କରବାର୍ ପଡ଼୍ସି, ନାହେଲେ ଏଇଟା ମୁଇଁ ଘରେ ଟିକେ ଚଲାଚୁଲି 8-10 ରାଉଣ୍ଡ ଏନ୍ତା ସକାଳୁ କରିଦେସି, ତାକି ଆମର୍ ଫ୍ରି ଲାଗ୍ବା ବଡ଼ିଟା ବୋଲିକିନା। ତାପରେ ଫେର୍ ଆସିଯାଇଛେ ମୁଇଁ ଏଇଟା କିଚେନ୍କେ। ଆଉ ଫେର୍ କାଣା ମୁଇଁ ଏଇଟା ଗରମ ପାନି କରୁଛେଁ ବୋଲି ଆପଣମାନେ ଭାବୁଥିବେ। ହଁ, ମୁଇଁ ଫେର୍ ଏଇଟା ଗରମ ପାନି କରୁଛେଁ। ଏଥିରେ ମୁଇଁ ଦଉଛେଁ ଲେମ୍ବୁ ଆଉ ହନି, ମାନେ କି ମହୁ। ଏଇଟା ମୁଇଁ କମ୍ ସେ କମ୍ 8 ଦିନ ହେଲାନ ମୁଇଁ ଲେମ୍ବୁ ଆଉ ମହୁର ପାନି ପିଉଛେଁ। ସକାଳୁ ନେକେ ଗରମ ପାନି ନିହାତି ଆମର୍ ସମସ୍ତଙ୍କୁ ପିଇବାଟା ଜରୁରୀ ଏ। ଖାଲି ମୁଟା ହେଲେ ଯେ ପିଇମା ସେଟା ନାଇଁସେ। ଆପଣମାନେ ଯଦି ମୁଟା ନାଇଁ ନ ବି ନେକେ ଆପଣମାନେ ଗରମ ପାନି ପିଉନ୍, ବହୁତ ଭଲ୍ ଲାଗ୍ସି ଆଉ ବହୁତ ହି ଭଲ୍ ଏ ଆମର୍ ଦିହିର୍ ଲାଗି। ତ ଏଇଟା ମୁଇଁ ଲେମ୍ବୁ ଆଉ ହନିକେ ଦେଖୁନ୍ ପିଇମି ଇହାଦେ। ତାର୍ ଆଗରୁ ମୁଇଁ ଏଇଟା ବାଦାମ ବତୁରେଇଥିସି ରାତିରେ। ତ ଏଇଠି ଇହାଦେ ନେଇକେ ଆମେ ସମସ୍ତେ ମାନେ ଚାରି ଜଣ ଯାକ, ସମସ୍ତଙ୍କ ଲାଗି ମୁଇଁ ବାଦାମ ବତୁରେଇଥିସି। ଚାରି ମାଇ ପିଲା ଆମେ ଚାରି ଚାରିଟା ଖାଏସୁଁ। ତ ମୁଇଁ ଫାର୍ଷ୍ଟ ଇଟା ମୋରଟା ଖାଇ ଦଉଛେଁ ବାଦାମକେ, ଆଉ ତାପରେ ମୁଇଁ ପାନି ପିଇଦେମି ମୋର୍ ଗରମ ପାନିକେ। ଲେମ୍ବୁଟା କାଣା ହେସି ନା, ମୋର୍ ଦିହେଁ ଟିକେ ବେଶୀ ନାଇଁ ଯାଏସି, ଏସିଡ୍ ହେଇଯାଏସି, ହେନ୍ତା ଲାଗ୍ସି ମତେ। ବାକି ଫେର୍ ବି ମୁଇଁ ଇଟା ପିଇ ଦଉଛେଁ। ଇହାଦେ ପିଉଛେଁ ତ କିଛି ନାଇଁ ହେବାର୍। ଆଉ ଦେଖୁନ୍, ମଇଶ୍ଚରାଇଜ୍ କଲା ପରେ ମୋର୍ ଫେସ୍ଟା କେତେ ଗ୍ଲୋ କରୁଛେ ଯେ। ତାରପରେ ଆସିଗଲି ମୁଇଁ କିଚେନ୍କେ, ନାସ୍ତାର ଅଧା ତିଆ ରେଡ଼ି କରିଦେମି ଆଉ ତାରପରେ ମୁଇଁ ଗାଧି ଯିମି। ଏଇଟା ଦେଖୁନ୍, ଅଟାକେ ଚକଟି ଦେମି ଆଉ ଯାହା ବି ସବଜି ବନାବାର ଥିସି କାଟି କୁଟା ଦେଇକିରି ନେଇକେ ମୁଇଁ ଯାଏସି ଗାଧି। ତାପରେ ଫୁଲ୍ ଫୁଲା ଆନି ଯାଏସି ବାରିଆଡ଼କେ, ବାରିଆଡ଼କେ ବି ଯିମା, ଫୁଲ୍ ଆନ୍ମା। ତାପରେ ରଖିକିରି ଗାଧି ଯିମା। ତାପରେ କାଣା କରସି, ଆପଣମାନେ ଆଗକେ ଆଗକେ ଭିଡ଼ିଓଟା ଦେଖୁନ୍। ଅଟାକେ ଆଘ ମୁଇଁ ଚକଟିକିରି ରଖି ଦଉଛେଁ। ଅଟାକେ ଚକଟିକିରି ରଖିଦେଲେ କାଣା ହେସି କି ରୁଟିଟା ଆମର୍ ବଢ଼ିଆ ସଫ୍ଟ ହେସି। ଅଟା ଚକଟି ହେଇଗଲା ମୋର୍, ଇହାଦେ ଢାପିକିରି ମୁଇଁ ଏଟାକେ ରଖିଦେମି। ମୁଇଁ ଗାଧି ଗୁଧାକିରି ଆସ୍ଲା ବେଳକେ ଠିକ୍ ବଢ଼ିଆ ସେ ସେଟ୍ ହେଇଯାଇଥିବା। ତାପରେ ଆସିଗଲି ମୁଇଁ ଏଇଟା ଟିକେ ବାରିଆଡ଼କେ ଫୁଲ୍ ତୁଲବାର୍ ଲାଗି। ସବୁଦିନ ବାରିଆଡ଼କେ ମୁଇଁ ଫୁଲ୍ ତୁଲି ନାଇଁ ଆସେ, କେବେ କେନ୍ତା ଆଏସି, ନହେଲେ ମୋର୍ ହଜବେଣ୍ଡ ବି ଫୁଲ୍ଟା ନେଇ ଦେଇଥିସନ୍ ମତେ ପୂଜା କରବାର୍ ଲାଗି। ମୁଇଁ ଗାଧି ପଲେଇ ଯେନ୍ ଦିନ ଲେଟ୍ ହେଇଗଲେ ନାଇଁ କେଁ, ମୁଇଁ ଗାଧି ପଲେଇ ଗଲେ ସେ ଆଏସନ୍ ଆଉ ଫୁଲ୍ଟା ନେଇ ଦେସନ୍। ଆଜି ମୁଇଁ ଟିକେ ବେଶୀ ଜଲ୍ଦି ଉଠି ଯାଇଥିଲି ଆଉ ବୋଇଲେ ବହୁତ ଟାଇମ୍ ବି ଥିଲା, କାଁ କରିକି ପରୀର ଆଜି ଛୁଟି ଥିଲା ଘରେ। ତ ପରୀ ଛୁଟି ଥିଲେ ନାଇଁ ଫୁର୍ସତ୍ ଥିସି। ସେ ତାର୍ ସ୍କୁଲ୍ ଟାଇମ୍ ହେଲେ ବହୁତ ହଡ଼ବଡ଼ି ଥିସି, ତାର୍ ଲାଗି ନାସ୍ତା ବନାଅ, ଫେର୍ ଗାଧ ପାଧ, ଫେର୍ ଇଶାନ୍ ଲାଗି ସାଙ୍ଗେ ସାଙ୍ଗେ ଟିଫିନ୍ ବନାବାର୍କେ ପଡ଼୍ସି। ତ ଦୁଇଟା ଅଲଗା ଅଲଗା ଟିଫିନ୍ ହେଇଯାଏସି ବୋଲିକି ମତେ ଟିକେ ବେଶୀ ଟାଇମ୍ ମେକଅପ୍ କରି ନାଇଁ ହୁଏ। କିନ୍ତୁ ଆଜି ପରୀର ନାଇଁ ଥାଇ, ତ ଏଟା ମୁଇଁ ଭାବିଲି ଚାଲ ଫୁଲ୍ ଫୁଲା ବି ମୁଇଁ ଆନିକିରି ରଖିଦେସି ବୋଲିକିନା। ଆଉ ଇ ବି ନାଇଁ ଥାଇ, ଆଜି ସକାଳୁ ସକାଳୁ କେନ୍କି ଗୁଟେ ଯାଇଥିଲେ। ଗାଧି ପାଧିକିରି ମୋର୍ ପୂଜା ପାଠ ସବୁ ସରିକିରି ମୁଇଁ ନାସ୍ତା ନୁସ୍ତି ବି କରି ସାରିଲିନ। ଆଉ ଭାବିଲି ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦେସି କହିଛେଁ ବୋଲିକିନା। କେନ୍ତା କରୁଛୁ ତୁଇ ଯାହାରେ ତ ମୋର ଟିକେ ନାଇଁ ହେବୁ କେଁ? ତ ମୁଇଁ ଚାଲୁନ୍, କେନ୍ତା ସମ୍ବଲପୁରୀ ଶାଢ଼ୀ ଦେଇଛନ୍ ମୋର୍ ବର୍ଥଡେରେ ଗିଫ୍ଟ ମୋର୍ ହଜବେଣ୍ଡ, ତ ଦେଖାମି ଆପଣମାନଙ୍କୁ ଭଲସେ, ଆଉ ଆପଣମାନେ ବତାବେ କେନ୍ତା ହେଇଛି କାଣା, ତାପରେ ରେଟ୍ କେନୁ ଘିନିଛେଁ କାଣା ସବୁ ବତେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ଫାଷ୍ଟ ଦେଖମା। ଦେଖୁନ୍, ଇଟା ହଉଛେ ମୋର୍ ସମ୍ବଲପୁରୀ ଶାଢ଼ୀ, ମୋର୍ ବାର୍ଥଡେ ଗିଫ୍ଟ। କେନ୍ତା ଲାଗୁଛେ ବତାବେ। ଦେଖୁନ୍, ପୁରା ଭଲସେ ମୁଇଁ ଦେଖ, ତାର ମୁହଁଟା ବି ଦେଖେଇ ଦଉଛେ ମୁଇଁ।
କେନ୍ ଥିଲା ହେର?
ତଲକେ ଟିକେ କର।
ଇଟା ହଉଛେ ତାର ମୁହଁଟା ଦେଖୁନ୍। ପୁରା ଅଲଗା ଦିଶୁଛେ କି ଭଲସେ? ପୁରା ଜଣା ପଡୁଛେ। ଏଇଟା ଟିକେ ଟ୍ରିପଲ କଲର ଅଛି ଆକ୍ଚୁଆଲି, ମତେ ଏଥିଲାଗି ବହୁତ ଭଲ ଲାଗଲା। ପିନ୍ଧଲା ପରେ ମୁଇଁ ଦେଖାମି। ଆଉ ତାର ନାଇଁ ଧର ନାଇଁ ଲାଗେ ଯା। ତ ଏଇଟା ବ୍ଲାଉଜ ପିସ୍ଟା ମୁଇଁ କାଟି ଦେଇଛେଁ, ଆକ୍ଚୁଆଲି ଦେଇଛେଁ ସିଲାବାର୍ ଲାଗି। ତ ବ୍ଲାଉଜ ପିସ୍ ନାଇଁ ଇ କଲର ଅଛି, ରେଡ୍ କଲର ହିଁ ଅଛେ। ତ ପୁରା ପତଲା ଅଛେ କପଡ଼ା, ବହୁତ ବଢ଼ିଆ ଲାଗୁଛେ। ତ ଏ ଶାଢ଼ୀଟା କେନ୍ତା ଲାଗଲା ମତେ କମେଣ୍ଟ କରିକି ବତାବେ। ମତେ ତ ବହୁତ ଭଲ ଲାଗଲା। ଏଇଟା ପୁରା ବ୍ଲାକ୍ ନିସେ, ବାକି ଭଲ ଲାଗୁଛେ ତାର ଡିଜାଇନଟା, ତାର ମୁହଁଟା ବି ବହୁତ ଭଲ ଲାଗଲା। ଟିକେ ଆଉ କଥା ହେମି। କେନ୍ତା ଲାଗଲା ଶାଢ଼ୀ କମେଣ୍ଟ କରିକି ସିଓର ବତାବେ। ମୋର୍ ବର୍ଥଡେ ଗିଫ୍ଟ କେନ୍ତା ଲାଗଲା ଆପଣମାନଙ୍କୁ। ଆଉ ଆପଣମାନେ ଜାନିଛନ୍ ମୁଇଁ ବାର୍ଥଡେ ନାଇଁ ମନେ କେଭେ, କାଁ କରିକି ନାଇଁ ମନେ କେଭେ, କିଛି ବି କାରଣ ନାଇଁନ।
ତ କେକ୍ ଫେକ୍ ଏନ୍ତା କିଛି ନାଇଁ କାଟୁ କୁହନ୍ତ, କିନ୍ତୁ ଖାନା ପିନା ଏନ୍ତା ସବୁ ହେସି। ବାକି ଏଥର ମୁଇଁ ବାର୍ଥଡେ କେଭେ କାଣା କିଛି ବି ନାଇଁ କହି ଭିଡ଼ିଓରେ, ଫେର୍ ବି ବହୁତ ଜଣ ଆସିକିରି ବାର୍ଥଡେ ୱିଶ୍ କରିଥିଲେ। ତ ସେଥିର୍ଲାଗି ବହୁତ ଖୁସି ଲାଗଲା। Thank you so much ଦିଲ୍ ସେ ଆପଣମାନଙ୍କୁ, ଯେନ୍ମାନେ ବି ୱିଶ୍ କରିଥିଲେ ଆଉ ଯେନ୍ମାନେ ନାଇଁ ବି କରି ତାଙ୍କୁ ବି। କାଁ କରିକି ନାଇଁ ଜାନି ନା କେହି, ମୁଇଁ ଭିଡ଼ିଓରେ ନାଇଁ କହି ମୋର୍ ବାର୍ଥଡେ କେବେ କାଣା ବୋଲିକିନା। ତ ମୁଇଁ ବାର୍ଥଡେ ମନାଲେ କି ନାଇଁ ମନାଲେ ଗିଫ୍ଟ ତ ସିଓର ମିଲ୍ସି ହିଁ ମିଲ୍ସି ଏକା। ତ ମୋ ମୁହଁଟା ଦେଖୁନ୍, ଟିକେ ଟିକେ ଛାଡ଼ି ବସଲାନ, ଛାଡ଼ିଗଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଫେର୍ ପଚରାବେ ଆପଣମାନେ ରେଟ୍ କେତେ ପଡ଼ଲା ବୋଲି। ସମ୍ବଲପୁରୀ ଶାଢ଼ୀ ଯେନ୍ ଘିନିଛେଁ ମୁଇଁ, ସେ ଶାଢ଼ୀର ରେଟ୍ ପଡ଼ିଛି 4000 ଟଙ୍କା ପଡ଼ିଛି ମୋତେ, ବେଶୀ ନାଇଁ ପଡ଼ି, 4000 ଟଙ୍କା। ଆଉ କେନୁ ଆନିଛେଁ ବୋଇଲେ କିନି, ଯେନ୍ ଅନଲାଇନ୍ ବିଜନେସ୍ ମାନେ ନାଇଁ କରୁଛନ୍ କେଁ, ଆପଣମାନେ ତ ଜାଣିଥିବେ, ଫେସବୁକ୍ ହ୍ୱାଟ୍ସଆପ୍ରେ ଯେନ୍ ଷ୍ଟାଟସ୍ ମାନେ ଛାଡ଼ୁଥିସନ୍, ମୁଇଁ ସେନ୍ତା ହିଁ ମଗେଇଛେଁ ଶାଢ଼ୀଟା ଅନଲାଇନ୍ରେ। ତ ଭଲ୍ ବାହାରିଛେ, କିଛି ଖରାପ ନାଇଁ ବାହାରି, ପତଲା କପଡ଼ା ଅଛି, ଯେନ୍ତା ଥିଲା ନାଇଁ ହେନ୍ତା ହିଁ ଆସିଛେ। ଭଲ୍ ଲାଗଲା ମତେ ଶାଢ଼ୀଟା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଆଉ ପିନ୍ଧିଲେ ତ ଜଣା ପଡ଼ବା, ପିନ୍ଧିଲେ ବି ଦେଖିବେ ଆପଣମାନେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର ବି କରିଦେବେ। ତ ଫେର୍ ଭେଟେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକି ଲାଗି ରହିଲି, ବାଏ ବାଏ।